ମନ୍ତ୍ରୀ ସ୍ବର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ଧାମରା 8 ପଞ୍ଚାୟତବାସୀଙ୍କ ପକ୍ଷରୁ ସର୍ବଦଳୀୟ ସ୍ମୃତିଚାରଣ ସଭା। ଚାନ୍ଦବାଲି ବ୍ଲକ ଧାମରା 8 ପଞ୍ଚାୟତବାସୀଙ୍କ ପକ୍ଷରୁ କଇଥଖୋଲା ରେଡକ୍ରସ ପରିସରରେ ଏକ ସର୍ବଦଳୀୟ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବଳଭଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ଏହି ସ୍ମୃତିଚାରଣ ସଭାରେ ସମସ୍ତ ରାଜନୈତିକ ଛାମୁଆ ନେତା ଓ କର୍ମୀମାନେ ଯୋଗଦେଇ ସ୍ୱର୍ଗତ ଦିବଂଗତ ନେତା ଶ୍ରୀ ରାଉତରାୟଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପ୍ରଥମେ ଗୀତାପାଠ ପରେ ଶ୍ରୀ ରାଉତରାୟଙ୍କ କର୍ମମୟ ଜୀବନର ଅମର ଗାଥା ଉପରେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଧାମରା ସରପଞ୍ଚ ଯୁବନେତା ପ୍ରିୟରଞ୍ଜନ ଜେନା ପରିଚାଳନା କରିଥିଲେ।
ଆସିଥାନ୍ତି।
ବର୍ତ୍ତମାନ
କଇତଖୋଲା ତାଙ୍କର ଗୋଟେ ପଥପ୍ରାନ୍ତ ସଭାର ବ୍ୟବସ୍ଥା କରାଯାଇଥାଏ।
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି,
ଇଏ ସେ ସଭାକୁ ଆୟୋଜନ କରୁଥାନ୍ତି ଆମର କଇତଖୋଲାର
ସ୍ୱର୍ଗତ ଦିବଂଗତ ବିଜୟଶ୍ରୀ ରାଉତରାୟ
ଲତିଫ ବାବୁ।
ଯେଭଳି ଭାବରେ ସିଏ ଆମ 8 ପଞ୍ଚାୟତକୁ ତାଙ୍କ ପରିବାର ସଫଳ ଦାୟାଦ ହିସାବରେ
ସିଏ ମୋତେ ଡାକିଲେ, କହିଲେ ଆପଣଙ୍କ ରାଜନୈତିକ ଦଳ ସହିତ ଆମର ତ ସହଯୋଗ ଅଛି, ଆପଣଙ୍କର ସହଯୋଗ ଅଛି, ଆପଣ ଆସନ୍ତୁ, ଏ ଯୋଉ ମିଟିଂ ହବ, ଯୋଉ ସଭା ହବ, ସେ ସଭାରେ ଆପଣ କିଛି ବକ୍ତବ୍ୟ ରଖିବେ।
ଜଣେ ରାଜନେତା କର୍ମବୀର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳର ପ୍ରତିଟି ବାଲି ଗୁଡ଼ି କଣାରେ ତାଙ୍କର ସ୍ମୃତି ବିଜଡ଼ିତ।
ମୁଁ ଆସିଲି। ସେ ପଥପ୍ରାନ୍ତ ସଭା ନଥିଲା, ବାବୁଲି ବାବୁଙ୍କୁ ଦେଖିବା ପାଇଁ ସେତେବେଳେ ବହୁତ ଲୋକ ଗ୍ୟାଦରିଂ ହେଲେ।
କୌଣସି କାର୍ଯ୍ୟ ନାହିଁ ଯେ ବାବୁଲି ବାବୁଙ୍କୁ ଛାଡ଼ିକି କିଛି ହେଇଛି ଏଇ ଏରିଆରେ। ବନ୍ଦର କତିରୁ ଆରମ୍ଭ କରିକି ରାସ୍ତାଘାଟ, ଇଲେକ୍ଟ୍ରିକ୍, ସ୍କୁଲ କଲେଜ ପାଖରୁ ଆରମ୍ଭ କରିକି ଯାହା ହେଇଛି ବାବୁଲିଙ୍କ ପାଇଁ ହେଇଛି।
ସଭା କାମ ଆରମ୍ଭ ହେଲା। ସଭା କାମ ପୂର୍ବରୁ ବାବୁଲି ବାବୁ ମୋତେ ଚୁପ୍ କରି କହିଲେ, ଉଗ୍ରସେନ ବାବୁ ଦେଖନ୍ତୁ, ମୋର ଏ ହେଉଛି ପ୍ରଥମ ରାଜନୈତିକ ପ୍ରବେଶ।
ତେଣୁ ଇଏ କଥା ବାଦେ ରାଉତରାୟ ପରିବାର
ମୁଁ ବିଭିନ୍ନ ସଭା ସମିତିରେ ଭାଷଣ ଦେବାରେ ମୁଁ ଅଭ୍ୟସ୍ତ ନୁହେଁ, ଆପଣମାନେ ମୋ ତରଫରୁ ଯାହା ବିପଦ କହିବେ।
ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ବାସୁଦେବପୁର ଧାମରା ମାଟିକି ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଶ୍ରଦ୍ଧା ଦେଇଛନ୍ତି,
ମୁଁ ତାଙ୍କୁ ସେତେବେଳେ ଗୋଟିଏ କଥା କହିଥିଲି ଯେ କେହି ଆଗରୁ କିଛି ଶିଖିନଥାନ୍ତି, କାନ୍ଧରେ ଢୋଲକ ପଡ଼ିଲେ ସମସ୍ତେ ବଜେଇ ଶିଖନ୍ତି, ଆପଣ ମଧ୍ୟ ତାହା କରିବେ।
ଆମେ ଆଜି ପର୍ଯ୍ୟନ୍ତ ଆମ ଅଞ୍ଚଳରେ ଯଦି କେହି ମରେ କର୍ମୀ ବା ତାଙ୍କ ସହିତ ସମ୍ପର୍କ ଥିଲା କର୍ମୀ ବା ବିରୋଧୀ ଦଳର କିଏ, ଆମେ ସାଙ୍ଗେ ସାଙ୍ଗେ ଜଣେଇ ଦେଉ, ବାବୁଲି ଭାଇକି ଜଣାଉ।
ସଭା କାମ ସରିଗଲା, ବାବୁଲି ବାବୁ ତାଙ୍କର ଅନ୍ୟ ଗନ୍ତବ୍ୟସ୍ଥଳକୁ ଚାଲିଗଲେ। ମୁଁ ସେବେ ତାଙ୍କର ଆମ ସହିତ ରାଜନୈତିକ ସମ୍ପର୍କ
କାରଣ ହେଉଛି ସେ ଆମେ ତାଙ୍କୁ ଭାବୁ ସେ ଆମ ପରିବାରର ଜଣେ ବୋଲି। ସିଏ ମଧ୍ୟ ଭାବୁଥିଲେ ଏଇ 8 ପଞ୍ଚାୟତ ହେଉଛି ମୋ ପରିବାର, ସୁଖ ଦୁଃଖର ସାଥୀ ଥିଲେ।
ଯେ ଭିନ୍ନ ଆଦର୍ଶରେ, ସେ ଗୋଟିଏ ପଟରେ ଗଲେ, ଆମେ ଦୁସରା ପଟରେ ଯାଉ, କିନ୍ତୁ ବ୍ୟକ୍ତିଗତ ଭାବରେ ସେବେଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସୌଜନ୍ୟମୂଳକ ସାକ୍ଷାତ ହୋଇଛି।
ତେଣୁ ଆଜି ବାଧ୍ୟ ହେଇଛୁ ତାଙ୍କର ଏଇ ଯେଉଁ କାର୍ଯ୍ୟ କରିବା ପାଇଁ। ତାଙ୍କ ଅବର୍ତ୍ତମାନରେ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆପଣ ଦେଖୁଛନ୍ତି,
ତାଙ୍କର ଯାହା ବ୍ୟକ୍ତିଗତ ଚରିତ୍ର, ରାଜନୈତିକ ଚରିତ୍ର, ସେ ଆମକୁ ବହୁତ ବହୁତ ଭାବରେ।
ଆନ୍ତରିକ ସହକାରେ, ଶ୍ରଦ୍ଧାର ସହକାରେ, ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ଆମେ ସେଥିପାଇଁ ଖୁସି, ଆଜି ଦୁଃଖ ଥିଲେ ବି।